ହେଉଛି ସେଇ କାମ୍ପିଲ୍ୟବାସିନୀ ମା ସୁଭଦ୍ରେ ବିରାଜମାନ କରିଛନ୍ତି ଦର୍ପ ଦଳନ ରଥରେ ଏବଂ ଚାହିଁଛନ୍ତି ସମସ୍ତ ସନ୍ତାନମାନଙ୍କୁ। ମୋ ପ୍ରଭୁଙ୍କର ଏ ଦିବ୍ୟ ସୁନାବେଶ ଆଜି ଆପଣମାନେ ଦେଖନ୍ତୁ। ମହାପ୍ରଭୁଙ୍କ ପାଇଁ ଆସୁଛି ମାଳ ଚୂଳ, ଇଏ ଆସୁଛି ମହାପ୍ରଭୁଙ୍କ ପାଖରେ ଲାଗି ହେବେ, ମାଳ ଚୂଳ ଲାଗି ହେବେ ଏବଂ ଏସବୁ ପରମ୍ପରା ଅର୍ଥ ମାଳ ଚୂଳ ପ୍ରସାଦ ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ ତ ମହାପ୍ରଭୁଙ୍କ ପାଇଁ କି ଦିବ୍ୟ ଅଳଙ୍କାର। ତେଣୁ ଏ ସାମ୍ରାଜ୍ୟ ହେଉଛି ଜଗନ୍ନାଥଙ୍କର ସାମ୍ରାଜ୍ୟ। ଅନଙ୍ଗ ଭୀମ ଦେବଙ୍କ ସମୟରୁ ପରିଗଣିତ ହେଇଛି ଓଡ଼ିଶା ହେଉଛି ଜଗନ୍ନାଥଙ୍କର ସାମ୍ରାଜ୍ୟ ଏବଂ ଜଗନ୍ନାଥଙ୍କ ରାଜ୍ୟର ସର୍ବୋଚ୍ଚ ଅଧିପତି ବୋଲି ସମସ୍ତେ ହିଁ ଜାଣନ୍ତି। କାହିଁକି ନା ଇଏ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର କୁହାଯାଏ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର। ଇଏ ବଡ଼ ଠାକୁର ପତିତ ପାବନ, ପତିତମାନଙ୍କୁ ପାବନ କରିବା ପାଇଁକି ତାଙ୍କର ନାମ ହେଇଛି ପତିତ ପାବନ। ଅର୍ଥ ମହାପ୍ରଭୁଙ୍କୁ ତ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ, ରତ୍ନ ସିଂହାସନ ପାଖରେ ପତିତମାନେ ଯାଇପାରନ୍ତି ନାହିଁ, ତାଙ୍କରି ପାଇଁକି ପ୍ରଭୁ ଏ ପତିତ ପାବନ ସ୍ୱରୂପ ଧାରଣ କରି ବିରାଜମାନ କରିଛନ୍ତି ରଥରେ। ଯାହା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପାଇଁକି ଆସୁଛି ଏଇ ଯେଉଁ ମାଳ ଚୂଳ, ଏହା ପ୍ରଭୁ ଲାଗି ହେବେ। ଏବଂ ଆମେମାନେ ସେଇ କଥାରେ ଥିଲେ, ଅର୍ଥ ଅନଙ୍ଗ ଭୀମ ଦେବ ମହାପ୍ରଭୁଙ୍କ ସେବାକୁ ବହୁ ସୁନିଆ ଦାନ କରିଥିଲେ। ରାଜା ଜଗନ୍ନାଥଙ୍କର ଅଳଙ୍କାର ପାଇଁ 10,000 ସୁନିଆ ଦେଲେ। ସ୍ନାନ ପୂର୍ଣ୍ଣିମା ଦିନକୁ ସୁନା କୂଅ ମଧ୍ୟ ଅନଙ୍ଗ ଭୀମ ଦେବ ହିଁ କରିଛନ୍ତି। ଆହା, ମୋ ପ୍ରଭୁ ଜଗନ୍ନାଥ ଆଜି କିଭଳି ଭାବରେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅବଲୋକନ କରୁଛନ୍ତି, ସର୍ବଭକ୍ତବୃନ୍ଦମାନେ ସନ୍ଦର୍ଶନ କରୁଛନ୍ତି। ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି ମହାପ୍ରଭୁ, ତାଙ୍କ ପାଇଁକି ଆଜି ଏ ଦିବ୍ୟ ଯାତ୍ରା। ତେଣୁ ଇଏ ଜଗତର ନାଥ, ଇଏ ତ ଖାଲି ପୁରୀର ନାଥ ନୁହନ୍ତି, ଇଏ ତ ଦ୍ୱାରକାର ଅଛନ୍ତି ଦ୍ୱାରକାନାଥ ଏବଂ ରାମନାଥ, ବିଶ୍ୱ କାଶୀନାଥ, କିନ୍ତୁ ଇଏ ସ୍ୱୟଂ ହେଉଛନ୍ତି ଜଗନ୍ନାଥ। କାହିଁକି ନା ଇଏ କୌଣସି କ୍ଷେତ୍ର ମଧ୍ୟରେ ମାନେ ସଂକୀର୍ଣ୍ଣ ନୁହନ୍ତି, ଇଏ ସଚରାଚର ବିଶ୍ୱକୁ ବ୍ୟାପି କରି ଅଛନ୍ତି। ତେଣୁକରି କୁହାଯାଏ ଭୁଜେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଧୀୟତେ ସଦା ଶ୍ରୀମଦ ବୃନ୍ଦାବନ ବସତ ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବଡ଼ବାଡ଼ର ମଣିମା ବର୍ତ୍ତମାନ ବିରାଜମାନ କରିଛନ୍ତି ଏଇ ଯେଉଁ ତାଳ ଧ୍ୱଜ ରଥରେ, ଆଜି ମୁକ୍ତ ଦର୍ଶନ ଦେଉଛନ୍ତି ସର୍ବ ଭକ୍ତ ବୃନ୍ଦମାନଙ୍କୁ। କେତେ କେତେ ପରିଚୟରେ ଆଜି ମହାପ୍ରଭୁଙ୍କର ପରିଚୟ। କେତେବେଳେ ସେ ହେଉଛନ୍ତି ସାନ ଠାକୁର ଲକ୍ଷ୍ମଣ, କେତେବେଳେ ସେ ହେଇଛନ୍ତି ବଳରାମ ଦ୍ୱାପର ଯୁଗରେ, ତ୍ରେତୟା ଯୁଗରେ ସାନ ଠାକୁର ଲକ୍ଷ୍ମଣ, ଏବେ ବଳଭଦ୍ର ଠାକୁର ବଡ଼ ହେଇକରି ଅଛନ୍ତି ବଡ଼ ବାଡ଼ର ମଣିମା ସିଏ କାଳିଆ ଶାନ୍ତ ଆଜି ସର୍ବ ଭକ୍ତବୃନ୍ଦମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ତେଣୁ ଏଇସବୁ ଦିବ୍ୟ ତତ୍ତ୍ୱ ଆମେ ଜାଣୁଥିଲେ ଯେ ସୁନାବେଶ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ହେଉଛି ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ତଥା ଆକର୍ଷଣୀୟ। ମହାପ୍ରଭୁଙ୍କର ସକଳ ବେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ସ୍ଥଳେ କେବଳ ସୁନାବେଶର ଐଶ୍ୱର୍ଯ୍ୟ ପ୍ରାବଲ୍ୟ ହିଁ ପ୍ରକଟିତ ହୋଇଥାଏ। ଏଇ ଯେଉଁ ସୁନାବେଶ ମହାପ୍ରଭୁଙ୍କର, ଏ ହେଉଛି ଐଶ୍ୱର୍ଯ୍ୟର ବେଶ। ମହାପ୍ରଭୁ ହେଉଛନ୍ତି ରାଜରାଜେଶ୍ୱର, ସ୍ୱୟଂ ସିଏ ହେଉଛନ୍ତି ରାଜା। ତାଙ୍କୁ ଛାଡ଼ିଦେଲେ ଆଉ ବଡ଼ ରାଜା ସଂସାରରେ କେହି ନାହାନ୍ତି, ରାଜା ସ୍ୱୟଂ ରାଉତ। ତେଣୁ ବଳଭଦ୍ର ଠାକୁରଙ୍କର ତତ୍ତ୍ୱକୁ ଆମେ ଶ୍ରବଣ କରୁଥିଲେ। ତେଣୁ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ସାକ୍ଷାତ କ'ଣ ନା ଶ୍ରବଣ, ନୟନ, ଅଧର ଏବଂ ନାସିକା। ଯୋଗମାୟା ସୁଭଦ୍ରା ଯିଏକି ହେଉଛନ୍ତି କାମ୍ପିଲ୍ୟବାସିନୀ, ଆମମାନଙ୍କୁ କୃପାନେତ୍ରରେ ଚାହିଁଛନ୍ତି। ସେ କ'ଣ କରିଥାନ୍ତି ଯୁଗେ ଯୁଗେ? ଆଦିଶକ୍ତି ଯୋଗ ମାୟା ରମା କାମ ପ୍ରେମ ଭକତ ପ୍ରିୟା ଗୋ।
ସର୍ବ ଭକ୍ତଙ୍କୁ ବାଣ୍ଟନ୍ତି ଦୟା ସଜନୀ ଗୋ। ସର୍ବ ଭକ୍ତ ବୃନ୍ଦମାନଙ୍କୁ ଦୟା ବାଣ୍ଟିଥାନ୍ତି, କୃପା ବାଣ୍ଟିଥାନ୍ତି। ତେଣୁ ସିଏ ହେଉଛନ୍ତି ମା ସୁଭଦ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଅବଲୋକନ କରିବା ସୁନାବେଶ। ବର୍ତ୍ତମାନ ଚାଲିଛନ୍ତି କର୍ପୂର ଆଳତି। ତେଣୁ ଆଳତି ଯାହାକୁ ଦର୍ଶନ କଲେ ଜୀବର ଦୁଃଖ ମାନ ନାଶନ ହେଇଯାଏ, ପାପ ତାପ ସବୁ ଭସ୍ମ ହେଇଯାଇଥାଏ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ, ତାହା ଆମେ ସନ୍ଦର୍ଶନ କରୁଛନ୍ତି। ଅହୋଭାଗ୍ୟ ଆଜି ଦଇତା ସେବାୟତମାନଙ୍କର, ଅହୋଭାଗ୍ୟ ଆଜି ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବାୟତମାନଙ୍କର। କାହିଁକି ନା କୋଟି ଜନ୍ମର ପୁଣ୍ୟ ନଥିଲେ ଏଭଳି ଜାଗା କେବେ ହେଲେ ମିଳିବ ନାହିଁ। କେତେ କେତେ ଜନ୍ମର ସାଧନା, କେତେ କେତେ ଜନ୍ମର ତପସ୍ୟା ନହେଲେ କ'ଣ ଏକ ମାନେ କୃପା ମିଳିବ ମହାପ୍ରଭୁଙ୍କ ପାଖରେ? ଆହା, କୋଟି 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 ପ୍ରଣାମ ମହାପ୍ରଭୁ, ଆପଣଙ୍କର ଦିବ୍ୟ ଚରଣାରବିନ୍ଦରେ ଆଜି ଆପଣ ଦିବ୍ୟ ଦର୍ଶନ ଦେଇଛନ୍ତି ଦକ୍ଷିଣାଭିମୁଖ ହୋଇ। ତେଣୁ ଆମେମାନେ ସେଇ ତତ୍ତ୍ୱ ମଧ୍ୟକୁ ଆଜି ପ୍ରବେଶ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ବେଶ, ଇଏ ହେଉଛି ରାଜରାଜେଶ୍ୱର ବେଶ, ଯାହାକୁ ଆମେ ଶ୍ରବଣ କରିବା। ପୁଣି ଗୋଟିଏ ଦୃଶ୍ୟ ଆମେମାନେ ଅବଲୋକନ କରୁଛନ୍ତି, ଏହା ହେଉଛି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ। ସ୍ତମ୍ଭ ଅନେକ ସ୍ତମ୍ଭ ରହିଛନ୍ତି ଆମ କ୍ଷେତ୍ରରେ। ଗୋଟିଏ ହେଉଛି ଧର୍ମସ୍ତମ୍ଭ, ଗୋଟିଏ ହେଉଛି ଶକ୍ତି ସ୍ତମ୍ଭ, ଗୋଟିଏ ହେଉଛି ଅରୁଣ ସ୍ତମ୍ଭ, ଆଉ ଗୋଟିଏ ହେଉଛି ଗରୁଡ଼ ସ୍ତମ୍ଭ। ଧର୍ମସ୍ତମ୍ଭ କେଉଁଠାରେ ରହିଲେ ନା ମହାପ୍ରଭୁ ଶିବ ମନ୍ଦିରରେ ଯେଉଁ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ବୃଷଭ, ସିଏ ହେଉଛନ୍ତି ଧର୍ମସ୍ତମ୍ଭ। ଏବଂ ଆଉ ଗୋଟିଏ ସ୍ତମ୍ଭ ମାଙ୍କର ମନ୍ଦିରରେ ଯେଉଁ ସ୍ତମ୍ଭ ଥାଏ, ତାହା ହେଉଛି ଶକ୍ତି ସ୍ତମ୍ଭ। ବର୍ତ୍ତମାନ ଆମେ ଅବଲୋକନ କରୁଛନ୍ତି ଅରୁଣ ସ୍ତମ୍ଭ, ଅର୍ଥାତ୍ ଗରୁଡ଼ଙ୍କର ଭାଇ ଅରୁଣ ଜଡ଼ହସ୍ତ ପୂର୍ବକ ଆଜି ଦଣ୍ଡାୟମାନ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ। ତେଣୁ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କୁ ଆମେ ଆଜି ସନ୍ଦର୍ଶନ କରୁଛନ୍ତି। କେତେ ପ୍ରକାର ଭାବରେ ମାଙ୍କର ପରିଚୟ ଅଛି। କେବଳ ଏହୁ ରମା, କେବଳ ଏହୁ ବ୍ରହ୍ମା, କାମ୍ପିଲ୍ୟବାସିନୀ ବାରେ ସୁଦୟା କର। ମା ଆଜି ବିରାଜମାନ କରିଛନ୍ତି ଦୁଇ ଭାଇଙ୍କ ମଧ୍ୟରେ ଭଉଣୀ ସ୍ୱରୂପରେ, କିନ୍ତୁ ପ୍ରକୃତରେ ମାଙ୍କର ବାସ୍ତବ ପରିଚୟଟିଏ କ'ଣ? ଅନେକ ଶାସ୍ତ୍ର ଅନେକ ପରିଚୟ ପ୍ରଦାନ କରିଛନ୍ତି, ହେଉଛନ୍ତି ସାକ୍ଷାତ ବ୍ରହ୍ମା। ତେଣୁ ମହାପ୍ରଭୁଙ୍କର ବର୍ତ୍ତମାନ ଆମେ ସନ୍ଦର୍ଶନ କରୁଛନ୍ତି। ଏବେ ଆମେ ସେହି ବିଷୟରେ ଜାଣିବା ଯେ ପ୍ରଭୁଙ୍କର ଏଇ ଯେଉଁ ସୁନାବେଶ, ଏ ସୁନାବେଶ ହେଉଛି ଐଶ୍ୱର୍ଯ୍ୟ ପ୍ରାବଲ୍ୟ ହିଁ ପ୍ରକଟ କରିଥାଏ। ଶ୍ରୀମନ୍ଦିରସ୍ଥ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବିଭିନ୍ନ ତିଥିରେ ବେଶ ହୋଇଥାନ୍ତି, କିନ୍ତୁ ସେଇ ବେଶ ମଧ୍ୟରେ ଆଜି ହେଉଛି ଗୋଟିଏ ଅନନ୍ୟ ବେଶ, ଯାହା ଆମେ ସନ୍ଦର୍ଶନ କରିବା। ସମସ୍ତଙ୍କର ପ୍ରତୀକ୍ଷା ଆଜି ରହିଛି ସେଇ ବେଶକୁ ଦର୍ଶନ କରିବା ପାଇଁକି। ତାହା ହେଉଛି ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ। ଆମେ ଜାଣିବା ତାହା କିଭଳି ଭାବରେ ବଡ଼ ତଢ଼ାଉ ବେଶ ହେଇଛନ୍ତି, ତାର ନାମ କାହିଁକି ଏମନ୍ତ ହେଲା, ଯାହାକୁ ସୁନାବେଶ କହିବା ତାକୁ ବଡ଼ ତଢ଼ାଉ ବେଶ ବୋଲି କାହିଁକି କୁହାଯାଏ, ଏହା ତ ନିଶ୍ଚୟ ଆମେ ସନ୍ଦର୍ଶନ କରିବା। କିନ୍ତୁ ତତ୍ ପୂର୍ବରୁ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସର୍ବ ଭକ୍ତବୃନ୍ଦମାନେ, ହଁ ଦେଖନ୍ତୁ ଆଜି କିଭଳି ସେବାୟତ ଜଣେ ହାତ ଟେକି ସମସ୍ତଙ୍କୁ ଆଜି ଇଙ୍ଗିତ ଦେଉଛନ୍ତି, ପକାନ୍ତୁ ହରିବୋଲ, ପକାନ୍ତୁ ହୁଳହୁଳି, କରତାଳି ହାତ ଟେକି ଦିଅନ୍ତୁ। ମଣିମାଙ୍କ ପାଖରେ ଯେପର୍ଯ୍ୟନ୍ତ ଆମେ ହାତ ଟେକି ନାହାନ୍ତି, ସମର୍ପଣ ଭାବ ଆସିନାହିଁ, ସେ ପର୍ଯ୍ୟନ୍ତ କ'ଣ କେବେ ହେଲେ ପ୍ରଭୁ କୃପା ମିଳିବ? ଆହା, ଯୁଗେ ଯୁଗେ ସିଏ ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ କୁହାଯାଏ 108 ଜପର ଫଳ ପ୍ରାପ୍ତି ହେଇଥାଏ ଏ ଜୀବକୁ, କାହିଁକି ନା ହାତ ଟେକିଦେଲେ ମହାପ୍ରଭୁ ପାଇଯାଆନ୍ତି, ଭକ୍ତ ଠାରୁ ତାଙ୍କର ଗୁହାରି ଶୁଣିଥାନ୍ତି। ଆଜି ଯୋଗୀ ମୁନି ଋଷିମାନେ ଯୁଗ ଯୁଗ ଧରି ସାଧନ କରି, ତପସ୍ୟା କରି, ଜପ କରି ଯାହା ପାଇପାରନ୍ତି ନାହିଁ, ମହାପ୍ରଭୁଙ୍କ ପାଖରେ ଥରଟିଏ ଏ ଜୀବ ହାତ ଟେକିଦେଲେ, ହରିବୋଲ ଟିକେ ପକେଇଦେଲେ, ମଣିମା ବୋଲି ଥରଟିଏ ଡାକିଦେଲେ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା ବୋଲି ଥରେ କହିଦେଲେ, ତାକୁ ସବୁକିଛି ପ୍ରାପ୍ତି ହେଇଯାଏ। ସେଥିପାଇଁ କୁହାଯାଏ, ଯାହାକୁ ଯୋଗରେ ଯୋଗିଏ ହୃଦୟ ଧ୍ୟାଇ ନଥାନ୍ତି, ଯାହାର ରୂପକୁ ଗୁଣକୁ ଶିବ ବ୍ରହ୍ମା ପ୍ରଭୁ ଅଙ୍ଗକୁ ଅଙ୍ଗରେ ଥାପି ଗୋପ ଗୁଆଳି, ସଂସାର ବାସନା ଛାଡ଼ିଣ କୃଷ୍ଣ ପ୍ରେମରେ ଢଳି। ପ୍ରଭୁ, ତୁମେ ହେଉଛ ନାଥର ନାଥ, ତୁମେ ହେଉଛ ବିଶ୍ୱ ନିୟନ୍ତା, ତୁମେ ହେଉଛ ଜଗତର ନାଥ ମହାପ୍ରଭୁ। ଏ ଜଗତକୁ ଯୁଗେ ଯୁଗେ କୃପାର ବାରିଧି ପ୍ରଦାନ କରିଥାଅ। ଦୁଃଖୀର ଦୁଃଖ ହରଣକାରୀ, ଆର୍ତିର ଆର୍ତକୁ ଆପଣ ହରଣ କରିଥାନ୍ତି। ଆପଣ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପକୁ ବିନାଶ କରିଥାନ୍ତି। ଚତୁର୍ବର୍ଗର ଫଳକୁ ଆପଣ ପ୍ରଦାନ କରିଥାନ୍ତି।